ମେଣ୍ଟାଲ ହେଲ୍ଥ ଯଦି ଆମେ ବୁଝିବା, ମେଣ୍ଟାଲ ହେଲ୍ଥ କ'ଣ? ମେଣ୍ଟାଲ ହେଲ୍ଥ ହେଲା ଆମ ମାଇଣ୍ଡ, ଆମର ମାଇଣ୍ଡର state of mind। State of mind କେଉଁ କେଉଁ ଜିନିଷରୁ ଏଫେକ୍ଟ ହୁଏ? ରିଲେସନସିପ୍ସ କି ସିଚୁଏସନ୍ କି ଆପଣଙ୍କର ପର୍ସନାଲିଟି ଉପରେ ଗୁଡ଼ାଏ ଜିନିଷ। ତ ସେଇଟା ଛୋଟ ଛୁଆ ହଉ କି ବଡ଼ ହଉ, ସମସ୍ତଙ୍କୁ ସେଇଟା ଏଫେକ୍ଟ କରିପାରେ। ତ ଆମେ ଯଦି କିଶୋରୀଙ୍କ ବିଷୟରେ କଥା ହେବା, ତାଙ୍କର କ'ଣ କ'ଣ ଇସ୍ୟୁ ହେଇପାରିବ? ଗୋଟେ, ତାଙ୍କର ହର୍ମୋନାଲ୍ ଚେଞ୍ଜେସ୍ ହୁଏ, ତାଙ୍କର ପ୍ୟୁବର୍ଟି ଆସେ, ତା ପାଇଁ ମୁଡ୍ ଚେଞ୍ଜେସ୍, ମୁଡ୍ ସ୍ୱିଙ୍ଗସ୍ ହେବ। ପ୍ରଥମେ ସେ ଜାଣିନାହାନ୍ତି କ'ଣ ହେଉଛି ତାଙ୍କର ସାଙ୍ଗରେ। ତାପରେ ଦେର୍ ଇଜ୍ ବହୁତ ଥର ପରୀକ୍ଷା ପ୍ରେସର, ପାଠ ପଢ଼ିବା ପ୍ରେସର, ଆମକୁ କିଛି କରିବାର ଅଛି ତାର ପ୍ରେସର, ମା ବାପାଙ୍କ ସମ୍ବନ୍ଧ ଯଦି ଭଲ ନୁହେଁ, ସେ ବାଡ଼ିଆ ପିଟିଆ ହେଉଛନ୍ତି, ତ ସେଇଟା ବି ଏଫେକ୍ଟ କରିପାରେ ଛୁଆ ପିଲାଙ୍କୁ। ତାପରେ ଯଦି ତାଙ୍କର ଗୋଟେ ସିବଲିଙ୍ଗ ଅଛି, ସେ ବହୁତ ଭଲ କରୁଛି ପାଠରେ, ଇଏ ଭଲ କରୁନି, ତ କମ୍ପାରିଜନ୍ ହୁଏ। କମ୍ପାରିଜନ୍ ପାଇଁ ବହୁତ ପିଲାଙ୍କର ଡିପ୍ରେସନ୍ ହେଇଯାଏ, ଏଙ୍ଗଜାଇଟି ହେଇଯାଏ। ତାପରେ ସ୍କୁଲରେ ବହୁତ ଗୁଡ଼ାଏ ଆଜିକାଲି ସବଷ୍ଟାନ୍ସ ୟୁଜ୍ ହେଉଛି, ତା ପାଇଁ ବି ଛୁଆମାନେ ଆକର୍ଷିତ ହେଇପାରନ୍ତି। ତାପରେ ହର୍ମୋନାଲ୍ ଚେଞ୍ଜେସ୍ ହେଲେ ଆଉ ଯେହେତୁ ଆମର ମୁଭି, ଆଡ଼ଭର୍ଟାଇଜମେଣ୍ଟ ସବୁ ଜିନିଷ ଏକ୍ସପୋଜର୍ ଅଛି, ପିଲାମାନେ ଦେଖିପାରୁଛନ୍ତି ସେଇଟା, ତ ଲଭ୍ ହେବା, ରୋମାନ୍ସ ହେବା, ସେଇଟା ସବୁ ହେଇପାରେ। ତ ପାଠ ବିଷୟରେ କମ୍ ଭାବିକି ଛୁଆ ପିଲା ଏଇ ବିଷୟରେ ଭାବିପାରନ୍ତି, ତ ଡିଷ୍ଟ୍ରାକ୍ସନ୍ସ ହେଇପାରେ। ତ ଏଇଟା ସବୁ ଇଭେନ୍ ଯଦି ଜେଜେବାପା ଜେଜେମା ରହୁଛନ୍ତି, ତାଙ୍କ ସାଙ୍ଗେ ମା ବାପାଙ୍କର ସମ୍ପର୍କ କେମିତି, ସେଇ ଏନଭାୟରମେଣ୍ଟ, ପୁରା ଏନଭାୟରମେଣ୍ଟ, ସେଥିରେ କିଏ କେମିତି କ'ଣ ଅଛି। ବହୁତ ସାରା ଛୁଆ ପିଲା ଯେଉଁ ବାହାରୁ ଆସିକି ଏଇଠି ପାଠ ପଢ଼ୁଛନ୍ତି, ତାଙ୍କୁ ଆଡ଼ଜଷ୍ଟମେଣ୍ଟ ଇସ୍ୟୁଜ୍ ହେଇପାରେ, ଯେହେତୁ କଲଚର୍ ବହୁତ ଡିଫରେଣ୍ଟ ହେଇପାରେ। ଗୋଟେ ଆମର ଲାଙ୍ଗୁଏଜ୍ ବି ବହୁତ ବଦଳି ଯାଇଛି। ଆଗରୁ ଆମେ ସମସ୍ତଙ୍କୁ ରେସପେକ୍ଟ ଦେଇକି କଥା ହେବାଟା ଆମକୁ ଭଲ ଲାଗୁଥିଲା। ଯେଉଁ ଆଜିକାଲିର ନୂଆ ଲାଙ୍ଗୁଏଜ୍ ଅଛି, ଯେଉଁଟାକି ଆମେ ଶିଖୁଛୁ ଆମର ସିଚୁଏସନ୍ରୁ, ଆମର ଏନଭାୟରମେଣ୍ଟରୁ, ବେ ବା କରିବା, ସ୍ଲାଙ୍ଗସ୍ ୟୁଜ୍ କରିବା, ଆବ୍ୟୁସିଭ୍ ୱାର୍ଡ଼ସ୍ ୟୁଜ୍ କରିବା, ଏଇଟା ଯେଉଁ ପିଲାମାନେ ଛୋଟ ଜାଗାରୁ ଆସିଛନ୍ତି, ଯେଉଁଠିକି କଲଚରାଲ୍ ଭ୍ୟାଲ୍ୟୁଜ୍ ବହୁତ ଅଧିକା, ତାଙ୍କୁ ଆଡ଼ଜଷ୍ଟମେଣ୍ଟ କରିବାକୁ ଭାରି ଅସୁବିଧା ହୁଏ। ମୋ ପାଖେ ବହୁତ ପିଲା ଆସିଛନ୍ତି ଯେଉଁମାନେ ହଷ୍ଟେଲରେ ରହିବା ଚାହୁଁନାହାନ୍ତି, ଯେହେତୁ ପିଲାମାନେ ଏମିତି ଗାଳି ଦେଇକି କଥା ହୁଅନ୍ତି କି ତାଙ୍କୁ ବୁଲି କରନ୍ତି, ତ ସେଇଟା ବି ତାଙ୍କୁ ମେଣ୍ଟାଲି ଏଫେକ୍ଟ କରେ। ତାଙ୍କୁ ପାଠ ପଢ଼ିବା ଇଚ୍ଛା ସରିଯାଏ, ତାଙ୍କୁ ଲାଗେ କି ମୁଁ ଏଇଠି I am a misfit, ମୁଁ ଏଇଠି ଫିଟ୍ ହୁଏନି। ତ ବହୁତ ଜାଗାରେ ଏଇଠି ପେରେଣ୍ଟସ୍କୁ ଇଣ୍ଟରଭେନ୍ କରିବା କିମ୍ବା ଗୋଟେ ସାଇକୋଲୋଜିଷ୍ଟ ପାଖେ ନେଇକି ଯିବା ନିହାତି ଦରକାର। ଯଦି ଆପଣ ଇଗ୍ନୋର କରୁଛନ୍ତି ମେଣ୍ଟାଲ ହେଲ୍ଥକୁ, ଏଇଟା ଗୋଟେ ପ୍ରୋବ୍ଲେମ୍ ବଢ଼ିଯାଇପାରେ, ଯେମିତିକି ଏଙ୍ଗଜାଇଟି ହେଇପାରେ, ଡିପ୍ରେସନ୍ ହେଇପାରେ, ସବଷ୍ଟାନ୍ସ ଏବ୍ୟୁଜ୍ ଯେଉଁ କରୁଛନ୍ତି, କେବେ କେବେ କରୁଛନ୍ତି, ସେଇଟା ଡିପେଣ୍ଡେନ୍ସ ହେଇପାରେ। ସୋ ଲଟ୍ ଅଫ୍ ପ୍ରୋବ୍ଲେମ୍ସ ହେଇପାରେ, ତାଙ୍କର ରିଲେସନସିପ୍ ଡିସ୍କର୍ଡ଼ ହେଇପାରେ। ବହୁତ ସାରା ଝିଅମାନେ କାହା କଥାରେ ପଡ଼ିକି ପଳେଇ ଯାଆନ୍ତି। କାହିଁକି ପଳେଇ ଯାଆନ୍ତି? Because ସେଇ ଫ୍ୟାମିଲି ସପୋର୍ଟ କି ଫ୍ୟାମିଲି କ୍ଲାରିଟି ନାହିଁ, ଡମିନେନ୍ସ ଅଛି ଫ୍ୟାମିଲିରେ, ଏଇଟା କରିବୁନୁ, ସେଠି ଯିବୁନୁ, ତା ସାଙ୍ଗେ କଥା ହେବୁନୁ। ତାଠୁ ବେଟର୍ ପଚାରିଦେବା ଝିଅକୁ କି ପୁଅକୁ, ଆଉ କ'ଣ ଚାଲିଛି। That comfort ଯଦି ଆପଣ ଆପଣଙ୍କର ଛୁଆକୁ ଦେଉଛନ୍ତି, ସେ ନିଶ୍ଚୟ ସବୁ ଜିନିଷ କଥା ହେବ, କିଛି ଲୁଚେଇବନି। ସୋ ଏଇଟା ବହୁତ ନିହାତି ଦରକାର କି ଛୁଆ ଆପଣଙ୍କୁ କହିପାରୁଛି କି କ'ଣ ସିଏ ଫିଲ୍ କରୁଛି। ସୁସାଇଡ଼୍ ବି ବହୁତ ରେଟ୍ ବଢ଼ିଯାଇଛି। ମାନେ ଏତେ ସୁସାଇଡ଼୍ କାହିଁକି ବଢ଼ିଯାଉଛି? ଏକାଡେମିକ୍ ପ୍ରେସର, ମୁଁ ଫେଲ୍ ହେଇଗଲେ ଲୋକ କ'ଣ କହିବେ, କମ୍ପାରିଜନ୍ ଆମେ ହିଁ କରୁଛୁ। ଆମେ ହିଁ କହୁଛୁ ଛୁଆମାନଙ୍କୁ, ଆରେ ସିଏ 90% ପାଇଲା, ତୁ କ'ଣ 60% ପାଉଛୁ, ତୁ କ'ଣ କରିବୁ, ତୁ କେଉଁ କିଏ ତୋତେ ଚାକିରି ଦେବନି। ଏଇଟା ଯେବେ ଆମେ କହୁଛୁ, ଆମେ ଡିମୋଟିଭେଟ୍ କରୁଛୁ ଛୁଆକୁ। ଯଦି ସେ ଏତେ ଡିମୋଟିଭେଟ୍ ହେଉଛନ୍ତି, ସେମାନେ ସୁସାଇଡ଼୍ ଆଟେମ୍ପ୍ଟ କରୁଛନ୍ତି କି ସେ ଘରୁ ପଳାଉଛନ୍ତି, ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ହେଇପାରେ। ଏଇ ଏଜ୍ରେ ପ୍ରଥମ ଜିନିଷ ହେଲା କେମିତି ବାହା ହେଇକି ସେଟଲ୍ ହେବେ। ଠିକ୍ ଅଛି, ବାହା ହେବାଟା ନିହାତି ବହୁତ ହି important stage of life and ଏଇଟା ବହୁତ ବଡ଼ ଟ୍ରାନଜିସନ୍ ଅଲସୋ ଝିଅ ପାଇଁ।
ତ ସେଇଥିରେ କେଉଁ ପୁଅକୁ ବାହା ହେବ, କିଏ ତା ସାଙ୍ଗେ ଲୟାଲ୍ ହେଇପାରିବ, ବାହା ହେବ କି ହେବନି, କି କିଛି ସମୟ ପରେ ବାହା ହେବ, କି ତାକୁ ରାଇଟ୍ କ୍ୟାଣ୍ଡିଡେଟ୍ ମିଳୁନାହାନ୍ତି ବାହା ହେବା ପାଇଁ, ଏଇଟା ଗୋଟେ ଷ୍ଟ୍ରେସଫୁଲ୍ ସିଚୁଏସନ୍ ହେଇପାରେ। ଆଉ ଲୋକ ବି ବହୁତ ସାରା, ସୋସାଇଟି ବହୁତ କ୍ୱେଶ୍ଚନ୍ସ କରେ, ଯେଉଁଟାକି ଖରାପ ଲାଗିପାରେ। ତାପରେ ଯଦି ଝିଅଟା କାମ କରୁନି, ତ ଫାଇନାନ୍ସିଆଲି ସେ ଡିପେଣ୍ଡେଣ୍ଟ ଅଛି ଘର ଉପରେ, ତ ସେଇଟା ବି ଗୋଟେ ବହୁତ ବଡ଼ ପ୍ରଶ୍ନ ହେଇପାରେ। ଝିଅକୁ ଷ୍ଟ୍ରେସ୍ ଆସିପାରେ କି ମୋର ଜବ୍ ନାହିଁ, ମୁଁ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ନୁହେଁ। ତାପରେ ଯାହା ସାଙ୍ଗେ ରିଲେସନସିପ୍ ଅଛି, ଯଦି ତା'ର ରିଲେସନସିପ୍ ଅଛି, ସେ ଗୋଟେ ଏବ୍ୟୁସିଭ୍ ରିଲେସନସିପ୍ରେ ଅଛି କି ଭଲ ରିଲେସନସିପ୍ରେ ଅଛି। ଝିଅମାନେ ବହୁତ ସଟଲ୍ ଥାଆନ୍ତି ଆଉ ସବମିସିଭ୍ ଥାଆନ୍ତି। ତ ବହୁତ ଥର ସିଏ ଯଦି ଏବ୍ୟୁସିଭ୍ ରିଲେସନସିପ୍ରେ ବି ଅଛନ୍ତି, ସେ ଜାଣିପାରନ୍ତିନି କି ହଁ, ମୁଁ ଗୋଟେ ଏବ୍ୟୁସିଭ୍ ରିଲେସନସିପ୍ରେ ଅଛି ଆଉ ମୋତେ ଏଇ ଲୋକ ସାଙ୍ଗେ ବାହା ହେବା ଦରକାର ନାହିଁ କି ମୋତେ ଏଇ ରିଲେସନସିପ୍ଟା ଭାଙ୍ଗିଦେବା ନିହାତି ଦରକାର। ତାର ବି ଗୋଟେ ଲାଇଫ୍ ଅଛି, ତାର ବି ଗୋଟେ କ୍ଷମତା ଅଛି, ସେ ସେଇ ପର୍ଯ୍ୟନ୍ତ ଦେଖିପାରିବ। ତ ତାକୁ ତାଠୁ ବି ଯଦି ଆମେ ଏକ୍ସପେକ୍ଟ କରୁଛୁ ବହୁତ, ତ ତାର ବ୍ରେକ୍ଡାଉନ୍ ହେଇଯାଇପାରେ, ତାକୁ ମେଣ୍ଟାଲ ଷ୍ଟ୍ରେସ୍ ହେଇଯାଇପାରେ। Mental stress can lead to depression, can lead to anxiety, can lead to suicidal attempts. ବହୁତ ସାରା ହାଉସ୍ ୱାଇଫ୍ ସୁସାଇଡ଼ ଆଟେମ୍ପ୍ଟସ୍ କରୁଛନ୍ତି, ଯେହେତୁ ସେମାନେ ପାରୁନାହାନ୍ତି କି ମୁଁ ଏତେ କରିପାରିବିନି, ଛୁଆଙ୍କୁ ଦେଖିବି, ଘର ଦେଖିବି, ବାହାର ଦେଖିବି। ତ ପ୍ରାୟୋରିଟାଇଜ୍ କରିବା ନିହାତି ଦରକାର। ଯଦି ତୁମର ଛୋଟ ଛୁଆ ଅଛି କି ତୁମର ଏଲିଂ ଇନଲଜ୍ ଅଛନ୍ତି କି ଏଲିଂ ପ୍ୟାରେଣ୍ଟସ୍ ଅଛନ୍ତି, ତ ପ୍ରାୟୋରିଟାଇଜ୍ କର କି ହଁ, ମୁଁ ଘରକୁ ଦେବି, ହଁ, ମୁଁ କରିୟରରେ ଗୋଟେ ବ୍ରେକ୍ଟା ନେବି। It's okay, you can start any time. କେବେ ବି ଆପଣ ଆରମ୍ଭ କରିପାରିବେ, ଜୀବନ ସରିଯିବନି ଯଦି ଆପଣ ବ୍ରେକ୍ ନେଇକି ଘର ଦେଖୁଛନ୍ତି କି ଛୁଆ ପିଲାଙ୍କୁ ଦେଖୁଛନ୍ତି କି ନିଜ ମା ବାପାଙ୍କୁ କି ଶାଶୁ ଶ୍ୱଶୁରଙ୍କୁ ଦେଖୁଛନ୍ତି। Nothing stops in life. କିଛି ବି ସରିଯାଏନି, ଆପଣ କେବେ ବି ଆରମ୍ଭ କରିପାରିବେ। ବହୁତ ସାରା ଝିଅମାନେ ଅଛନ୍ତି ଯିଏ 40ରେ ବି ତାଙ୍କ କରିୟର ଷ୍ଟାର୍ଟ କରୁଛନ୍ତି, 50ରେ ବି କରିୟର ଷ୍ଟାର୍ଟ କରୁଛନ୍ତି ଆଣ୍ଡ ସେମାନେ ବହୁତ ଭଲ କରୁଛନ୍ତି। So don't restrict yourself, ନିଜକୁ ଗୋଟେ ସୀମିତ କରନ୍ତୁନି। ଯେଉଁ ମେନୋପଜ୍ ଷ୍ଟେଜ୍ଟା ଆସେ, ସେଇ ସମୟରେ ବହୁତ ସାରା ହର୍ମୋନାଲ୍ ଚେଞ୍ଜେସ୍ ଯେହେତୁ ହୁଏ, ମୁଡ୍ ସୁଇଙ୍ଗସ୍ ହେବା, ଚିଡ଼ଚିଡ଼ା ଲାଗିବା, ନିଜ ରେଡ୍ ଫ୍ଲଶେସ୍, ବ୍ଲଡ଼ ଫ୍ଲଶେସ୍ ହେବା, ସେଇଟା ହୁଏ। ଆଣ୍ଡ ଲୋକ ବୁଝିପାରନ୍ତିନି କି ମୋତେ କ'ଣ ହେଉଛି, ଯେହେତୁ ଆମେ ନିଜକୁ ପ୍ରିପେୟାର କରୁନୁ ଏଇ ଜିନିଷ ପାଇଁ। ଯଦି ଆମେ ନିଜର ଫିଜିକାଲ୍ ଆଣ୍ଡ ମେଣ୍ଟାଲ୍ ହେଲ୍ଥ ଉପରେ ଅଲରେଡ଼ି ଧ୍ୟାନ ଦେବା, ତ ଏଇ ଯେଉଁ ମେନୋପଜ୍, ମୁଁ ବହୁତ ସାରା ଲେଡ଼ିଜ୍ ସାଙ୍ଗରେ କଥା ହେଇଛି ଆଉ ତାଙ୍କୁ ଏଇ ମେନୋପଜ୍ରେ ଏଇସବୁ ସିମ୍ପଟମ୍ସ ଫିଲ୍ ହୁଏନି, ଯେହେତୁ ସେ ଯୋଗ, ମେଡ଼ିଟେସନ୍, ୱାକିଂ କରନ୍ତି। ସୋ ନିହାତି ଦରକାର କି ଆମେ ମେଣ୍ଟାଲ୍ ଆଣ୍ଡ ଫିଜିକାଲ୍ ହେଲ୍ଥକୁ ନିହାତି ଦେଖିବା। ଆଉ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଏଇ ସମୟରେ କ'ଣ ହୁଏ, ଆମେ ଆମର ଚାକିରି ଛାଡ଼ି ଦେଉଛୁ, ଘରେ ରହୁଛୁ ଆଉ ଘର ଦେଖୁଛୁ। ତ ଏଇ ସମୟରେ ଆଉ ବଟ୍ ଏଇ ଆପଣଙ୍କର ଛୁଆ ପିଲା ବଡ଼ ହେଇଯାଆନ୍ତି, they are at the peak of their career, ସେ କାମ କରୁଛନ୍ତି, ତାଙ୍କର ଷ୍ଟ୍ରେସ୍ ଅଲଗା ଲେଭେଲ୍, ସୋ ସେ ସମୟ ଦେଇପାରୁନାହାନ୍ତି। That is when you need, ଆପଣଙ୍କୁ ନିହାତି ଦରକାର କି ଆପଣ ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ଗୋଟେ କ୍ରିଏଟ୍ କରିବେ, ଯେଉଁଠି ଆପଣ ସୋସାଇଟିରେ ରହୁଛନ୍ତି, ଗୋଟେ ତାଙ୍କ ସାଙ୍ଗେ ନିଜ କଥା ହେଇପାରିବେ। ଯେଉଁ ଲୋନଲିନେସ୍ ଲାଗୁଛି, ସେଇ ସମୟରେ ତାଙ୍କ ସାଙ୍ଗେ କଥା ହେଇପାରିବେ। ଏଇଠି ଆପଣଙ୍କର ହଜବେଣ୍ଡର ରୋଲ୍ ବି ଆସିବ, ଯେଉଁଠିକି ତାଙ୍କୁ ପଢ଼ିବା ଦରକାର କି ଏଇ ଅବସ୍ଥାରେ ମୋର ସ୍ତ୍ରୀକୁ କ'ଣ କ'ଣ ପ୍ରୋବ୍ଲେମ୍ସ, କ'ଣ କ'ଣ ଇସ୍ୟୁଜ୍ ହେଉଛି। ମେଡ଼ିକାଲ ଆସିଷ୍ଟାନ୍ସ ଯେବେ ନେଉଛନ୍ତି, ଦୁଇ ଜଣ ଏକା ସାଙ୍ଗେ ଯାଆନ୍ତୁ, ଡକ୍ଟର ସାଙ୍ଗେ ଏକା ସାଙ୍ଗେ କଥା ହୁଅନ୍ତୁ, ନିଜେ ଯାହା ଫିଲିଙ୍ଗସ୍ ଅଛି ସେୟାର କରନ୍ତୁ, ଲେଖନ୍ତୁ ଆଣ୍ଡ ତା ବିଷୟରେ ଆଉ ପଢ଼ନ୍ତୁ। ଆଉ ନିଜ ଯେଉଁ ହବିଜ୍ ଗୁଡ଼ା, ସେଇଟା ଯେହେତୁ କରିୟର ଥାଇପାରେ କି ଛୁଆ ପିଲା ଛୋଟ ଥିଲେ ଆପଣ ପରସ୍ୟୁ କରିପାରିଲେନି, ଏବେ ପରସ୍ୟୁ କରନ୍ତୁ, ସୋ that ଆପଣ ଗୋଟେ ଜିନିଷ ଉପରେ ଫୋକସ୍ କରିପାରିବେ ଯେଉଁଥିରେ ଆପଣଙ୍କୁ ଖୁସି ଲାଗିବ। ଆପଣ ଯଦି ମହିଳା ଅଛନ୍ତି ଆଣ୍ଡ ଆପଣ କେଉଁ ଷ୍ଟେଜ୍ରେ ବି ଥାଇପାରନ୍ତି, ଆମେ କିଛି ଜିନିଷ ସଦାବେଳେ ଫଲୋ କରିପାରିବୁ। ପ୍ରଥମ, ବ୍ରିଦିଂ ଏକ୍ସରସାଇଜେସ୍, ଗୋଟେ ସ୍କାଇ ବ୍ରିଦିଂ ଏକ୍ସରସାଇଜ୍ ହୁଏ, ଯେଉଁଟାକି ଆମେ ସମସ୍ତେ କରିପାରିବା। 1, 2, 3, 4ରେ ଇନହେଲ୍ କରିବେ, 1, 2, 3, 4ରେ ହୋଲ୍ଡ କରିବେ ଆଣ୍ଡ ଯେବେ ରିଲିଜ୍ କରିବେ ମାଉଥ୍ ଥ୍ରୁରୁ, ମୁହଁ ପଟୁ, 1, 2, 3, 4, 5, 6, 7, 8 ଯାଇ କାଉଣ୍ଟ କରିବେ। This is simple breathing exercise ଯେ ଆମେ ସମସ୍ତେ କରିପାରିବୁ। ଆମକୁ ଲାଗେ କି ବ୍ରିଦିଂ ଏକ୍ସରସାଇଜ୍ କରିବା କି ମେଡ଼ିଟେସନ୍ କରିବା ନିହାତି ଡିଫିକଲ୍ଟ, ଆମ ମନ ଭିତରେ ବହୁତ ପ୍ରଶ୍ନ ଉଠେ, ବହୁତ ଥଟ୍ସ ଆସେ। ସେଇଟା ସମସ୍ତଙ୍କ ଆସେ, ବଟ୍ ଏଇଟା ଫଲୋ କରିବା ନିହାତି ଦରକାର for your mental health. Second ହେଲା ଆପଣଙ୍କର ଫିଜିକାଲ୍ ହେଲ୍ଥ, ଚାଲିବା କି କେଉଁଟା ବି 45 ମିନିଟ୍ସ ନିହାତି ଆପଣଙ୍କୁ ଏକ୍ସରସାଇଜ୍ କରିବା କଥା, ଯେଉଁଠି ଆପଣ ସ୍ୱେଟ୍ କରୁଛନ୍ତି। Sweating is important. Yoga helps mental, body, soul ସବୁ। ଯଦି ଆପଣ ଯୋଗ କରିପାରୁଛନ୍ତି, ବହୁତ ବଢ଼ିଆ। ଫୋର୍ଥ, ଯଦି ଆପଣଙ୍କୁ ଲୋନଲି ଲାଗୁଛି କି ଆପଣ ଆପଣଙ୍କର କଥା କାହାକୁ କହିପାରୁନାହାନ୍ତି, ପ୍ଲିଜ୍ ଗୋଟେ ଖାତା ନିଅନ୍ତୁ, ଡାଏରୀ ନିଅନ୍ତୁ ଆଉ ସେଇଥିରେ ଲେଖନ୍ତୁ। ଫିଫ୍ଥ ଭେରି ଇମ୍ପର୍ଟାଣ୍ଟ ପଏଣ୍ଟ, ଆମେ ସଦାବେଳେ ବି ଆମର ମନୋବୃତ୍ତି ଏମିତି କି ଆମେ ସଦାବେଳେ ଫୋକସ୍ କରିବା ଚାହୁଁଛୁ ଆମ ପାଖେ କ'ଣ ନାହିଁ। ଯଦି ଆପଣ ଗୋଟେ କାଗଜ ଧରି ବସିବେ ଆଉ ଲେଖିବେ ମୋ ପାଖେ କ'ଣ କ'ଣ ଅଛି, କାଗଜଟା ପୁରା ଫୁଲ୍ ହେଇଯିବ। ପ୍ଲିଜ୍ ପାଞ୍ଚଟା ଜିନିଷ ଏଭ୍ରି ଡେ ଲେଖନ୍ତୁ, ମୋ ପାଖେ କ'ଣ ଅଛି। ସିକ୍ସଥ ପଏଣ୍ଟ ହେଲା କି ଯଦି ଆପଣ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ରିଲେଟେଡ୍ ଟୁ ମେଣ୍ଟାଲ ହେଲ୍ଥ, ସେଇଟା କେଉଁ ପ୍ରକାର ବି ହେଇପାରେ, anxiety, depression, loneliness, suicidal tendency, substance abuse, କିମ୍ବା କିଛି ଭଲ ଲାଗୁନି କି ଇଚ୍ଛା ହେଉନି, ଡେଲି ଉଠୁଛନ୍ତି ଗୋଟେ ଟାୟାର୍ଡ଼ ଲାଗୁଛି, ମନ କରୁନି ଅଫିସ୍ ଯିବାକୁ କି ପାଠ ପଢ଼ିବାକୁ, ସେଇ ସମୟରେ ପ୍ଲିଜ୍ ଗୋଟେ ସାଇକୋଲୋଜିଷ୍ଟ ପାଖେ କି ମନୋବୈଜ୍ଞାନିକ ପାଖେ ଯାଆନ୍ତୁ, କଥା ହୁଅନ୍ତୁ। ସେଇଥିରେ କିଛି ଖରାପ ନୁହେଁ। ଯେଉଁ ଲୋକ କୁହନ୍ତି କି ଗୋଟେ ଟାବୁ ଆମେ ଧରିକି ରଖିଛୁ କି ମୁଁ କ'ଣ ପାଗଳ, ମୁଁ କାହିଁ ଯିବି, ମୁଁ କାହିଁ କଥା ହେବି? ଆରେ, କଥା ନହେଲେ ଆପଣ ଜାଣିବେ କେମିତି କି ଆପଣଙ୍କର କ'ଣ ଅସୁବିଧା ଅଛି? ଆଉ ଯଦି ଆପଣ କଥା ହେଇକି ଠିକ୍ ହେଇପାରିବେ, ତାହେଲେ ଔଷଧ କାହିଁ ନେବେ? ସୋ ପ୍ରଥମ ପ୍ଲିଜ୍ ଗୋଟେ ସାଇକୋଲୋଜିଷ୍ଟ ପାଖେ ଯାଆନ୍ତୁ, ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ହେଉଛି ତାଙ୍କୁ ସେୟାର କରନ୍ତୁ। ମେ ବି ଆପଣଙ୍କୁ ଗୋଟେ ମେଡ଼ିସିନ ନେବାକୁ ଦରକାର ପଡ଼େ, ବଟ୍ ମେ ବି ବିନା ମେଡ଼ିସିନରେ ବି ଆପଣ ଠିକ୍ ହେଇଯାଇପାରନ୍ତି। ସୋ ନିଶ୍ଚୟ ଗୋଟେ ମନୋବୈଜ୍ଞାନିକ ପାଖେ ଯାଆନ୍ତୁ ଯେବେ ବି ଆପଣଙ୍କୁ କିଛି ନା କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି।